ପାହାଡ଼ ଦେଖାଯାଉଛି। Hi guys, welcome to our new another vlog. ପ୍ରଥମ ତ ମୁଁ ଆଗେ ସରି କହୁଛି, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, କାହିଁକିନା ଯେହେତୁ ସେ ଚ୍ୟାନେଲଟି ମୋର ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି, ସେଥିରେ ବେଶୀ ଭିଡ଼ିଓ ଦେବାକୁ ପଡ଼ୁଛି। ଆପଣ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସେଠି ସବସ୍କ୍ରାଇବ୍ କରନ୍ତୁ, କାରଣ ସେଠି ବହୁତ ଜିନିଷ ଶିଖାଯାଉଛି, ଆପଣ ଶିଖିକି କାମ ଲଗେଇ ପାରିବେ। ଆଉ ବ୍ଲଗ୍ ମାଧ୍ୟମରେ ମଧ୍ୟ ବହୁତ ଜିନିଷ ଆପଣ ଶିଖିପାରିବେ। ତ ମୁଁ କହିଥିଲି ମୋର ଯାତ୍ରାର ଭିଡ଼ିଓ କିଛି ବାକି ରହିଥିଲା, ଗୋଟେ ଭିଡ଼ିଓ ସବୁ ନ ଦେବା ସମ୍ଭବପର ନୁହେଁ। ତ ଆଜିର ଦେଖିବା ଗୋଟେ, ତାକୁ ତ ଦେଖିବା ଆଗେ, କିନ୍ତୁ ନାରିଙ୍ଗାରେ ପାହାଡ଼ଟା ନିଶ୍ଚିତ ଦେଖିବା। ମିଛ ଭାବୁଛନ୍ତି ନା? ଏଟା ସତ। କିନ୍ତୁ ବ୍ଲଗ୍ରେ ବନେଇ ରହନ୍ତୁ। ଆଉ ଯଦି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ତୁରନ୍ତ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ବ୍ଲଗ୍ରେ ମଧ୍ୟ ବହୁତ ଜିନିଷ ଶିଖିବାକୁ ଆପଣ ପାଇବେ। ଆଉ ବହୁତ ଲୋକ କିଛି କହୁଛନ୍ତି, ଭାଇ ବାବା ଆପଣ ଟିକେ ହସୁନାହାନ୍ତି କମେ ବ୍ଲଗ୍ରେ? ଟିକେ ହସିବା ସେବେଳେ ଆସୁଛି, ଆପଣ ବି ହସିବେ, ହସେଇବା ଏବଂ ବନେଇ ରୁହନ୍ତୁ ବ୍ଲଗ୍ରେ, କଣ୍ଟିନ୍ୟୁ କରିବା ଆଜିର blog. Welcome to our new. ହଁ, ସେଇ ବାଟ ହେଇବ ନା ଆଉ। ହଁ, କେତେ ଭିଡ଼।
संदेशे आते हैं, हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, कि घर कब आओगे, देखो कब आओगे, तुम बिन ये घर सूना सूना है।
ମୁଁ ବି ମରିଯିବି ଲୋ ସନ୍ଧ୍ୟା, ମରିଯିବି। ଖାଇଦେବୁ। ଆଉ ସେ ଶଳା ଖଚଡ଼ ବୁଢା ଜେଜ, ସେ ଜେଜ ସବୁବେଳେ ମତେ ଥଟ୍ଟା କରି ଡାକିଲା ବିଷ ମା, ତାରି କଥା।
ତୋ ବାଟ ରହିଛି ଚାହିଁ ସଜନୀ, ତୋ ବାଟ ରହିଛି ଚାହିଁ।
ନା, ଗଡ଼ମା ଫୁଟା ହବ ଆଜି। ବାପ, ଆଜି କଣ ହୋଟେଲରେ ଖାଇଲୁନି? ଆଜି କଣ 100 ଟଙ୍କା କରିଦେଲ ଆଜି ଖୁସିରେ। ଖାଇପାରିବୁନି, ପଛରେ ଖାଲି କ୍ୟାମେରା।
ଖାଲି ଦେଖିବା, ଆମେ ଖାଇପାରିଲା।
ତାପରେ ମୁଁ କଣ ସେଇଟା ଉଠେଇ ନେଇ ପଳେଇବି, ଖାଉଥିବ।
କ୍ୟାମେରା ମାନେ ଖାଆନ୍ତିନି।
ଖାଉଥିବ। କ୍ୟାମେରାମ୍ୟାନ ତ ଭଗବାନ ତ।
ଜଲ୍ଦି ଜଲ୍ଦି ଗୋଟେ କରିଦିଅ, ଜଲ୍ଦି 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 ଜଲ୍ଦି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖିବା। ଆଜି ଆଗେ ଗଡ଼ମାଟା ଫୁଟେଇ ଦେବା ହେଲା, ଆଗେ ଗଡ଼ମାଟା ଫୁଟେଇ ଦେବା, ତାପରେ ଆମର ଡିସ୍କସନ କରିବା, ଆମର ସବସ୍କ୍ରାଇବ ଭାଇଙ୍କ ସହିତ କିଛି ଭିଡ଼ିଓ ଦେବା। ଚାଲ।
ଲାଗିନି, ଲାଗିନି ଭାଇ, ଏତେ ଡରୁଛ କଣ ପାଇଁ? ଏତେ ଡରୁଛ କଣ ପାଇଁ?
ଗୀତ ବଜୁଥାଏ।
ମାନେ ଦେଖ, ଗୋଟେ ଗଡ଼ମା ଫୁଟିବା ପାଇଁ କଣ କେତେ କରୁଛନ୍ତି।
ଡର କାଇଁ ମାରୁଛି? ମୁଁ ଅଣ ଯେହେତୁ ପଳେଇ ଆଇନି, ତମକୁ କାଇଁ ଡର ଲାଗୁଛି?
ଡର ମାରୁଛି କିନ୍ତୁ ଉପରକୁ ଯିବା ପାଇଁ।
ଆସ, କିଛି ନାହିଁ, ଚଢ଼ିଯା।
ଯିବି?
ହଁ।
ଡର ମାରୁଛି ମତେ।
କିଛି ନାହିଁ, ପଳେଇ ଆସ।
ଜୀବନରେ ପ୍ରଥମ ଥର ଏତେ ଉଚ୍ଚ ଉପରକୁ ଚଢୁଛି ଲୋ ବାପଲୁ, କି ଡର ମାଡୁଛି, ଯଦି ଭାଙ୍ଗି ଭୁଙ୍ଗି ଗଲା ରେ। ଏଇଟା ଗୁମ୍ଫା କଣ ବି?
ଏଟା ଗୁମ୍ଫା ବା ଟୋଟାଲି, ମାନେ ପାଣି ଫାଣି କିଛି ନାହିଁ ଏଠି। ଏଠି ଦେଖ, ଏଇ ୟା ଭିତରକୁ ବି ଯାଅ, ଏଠି କିଛି ନାହିଁ, ଗୁମ୍ଫା ପୁରା।
ଯିବା?
ହଁ, ଚାଲ।
ରେକର୍ଡ଼ିଂ କରିବୁ?
ହଁ, ଅଛି, ରେକର୍ଡ଼ିଂ କରିବି, ଚାଲ। ବାବା, ଏଇ ଗୁମ୍ଫା ଭିତରୁ ବସିବ ମାନେ ଆଉ। ଏଟା ଭୂତ ନା କଣ?
ସେ ବିଲ ମଝି ହେଲା, ସେ ବିଲ ମଧ୍ୟ ଶୋଇପଡ଼ିଲି ଦିନେ। ସେ ବିଲ ଦିନେ ମୁଁ ଶୋଇପଡ଼ିଥିଲି ବା।
ଏଇ।
ହଁ, ପୁରା ଝୁମ୍ କରୁନୁ, ଦେଖିବୁ, ଝୁମ୍ କର। ବଢ଼ିଆ ଲୋକ ଦେଖାଯାଉଛି କିନ୍ତୁ। ଆଜି ଗୋଟେ ବଢ଼ିଆ ଜାଗାରେ ଅଛି। ଆଜି ବହୁତ ଗୋଟେ ପାଣି ଟାଙ୍କି ପୁରା ଟପ୍ ଉପରେ ଅଛି। ଦେଖିପାରୁଥିବେ କେତେ ତଳେ, ଆମେ କେତେ ଉପରେ ଅଛୁ। ପ୍ରକୃତରେ ବହୁତ ବଢ଼ିଆ ଲାଗୁଛି। ଆଗରୁ ଆମେ ଏଇ ଛୁଆଟି ବେଳେ ମୁଁ ଆଗରୁ ଏ ବିଲକୁ ଆସୁଥିଲି। ଆଗରୁ ବିରି ଫିରି ଜଗିଲା ବେଳେ ପଢ଼ୁଥିଲି ଏଥିରେ, ଦଶମ ଶ୍ରେଣୀ ପଢ଼ିଲା। ବହୁତ ମଜା ଲାଗୁଛି। ଟିକେ ଦେଖେଇ ଦେଉଛି ଟିକେ ଝୁମ୍ କରିକି। ପରେ ହିଁ ଏ ରାସ୍ତା ସିଧା ଯାଇଛି ମଙ୍ଗଳପୁରକୁ। ଇଏ ହେଉଛି ମଠ ପଡ଼ିଆ, ପାଣି ଟାଙ୍କି। କେତେ ଗାଡ଼ି କେତେ ତଳେ ଦେଖୁଛୁ ନା ରାଜା? ଦେଖୁଛି ଗାଡ଼ି କେଉଁଠି ଅଛି ଦେଖ, ଯଦି ପଡ଼ିବ ମରିଯିବ ପଡ଼ିବ ଗୋଟେ। ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆମେ ଯେଉଁ ଜାଗାରେ ଅଛୁ, ହୁଏତ କେହି ସାହସ କରୁନଥିବେ, କିନ୍ତୁ ଆମେ ସାହସ କରିଛୁ। ଇକୋ ଭଳିଆ ଶୁଭୁଥାଇପାରେ ଅବଶ୍ୟ। ପୁରା ଟପ୍ ଯେଉଁଠି ଆମ ପାଣି ଟାଙ୍କି ହେଇଛି ନାରିଙ୍ଗାରେ, ପୁରା ଟପ୍ର ଭିତରେ ଅଛି, ଟପ୍ର ଭିତରେ। ତାମାନେ ଏଇଠି ପାଣି ରହିବ, ଏ ଷ୍ଟକ୍ ହେଇକି ସପ୍ଲାଏ ହେବ। କ'ଣ ଶୁଭୁଥିବ ମୁଁ ଜାଣିନାହିଁ, କିନ୍ତୁ ଜଲ୍ଦି ଫଟାଫଟ ଲାଇକ୍, ସେୟାର, କମେଣ୍ଟ କରିଦିଅ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ପ୍ଲସ୍ ସାହୁ ଅମରେନ୍ଦ୍ର ବ୍ଲଗ୍ସକୁ। କାରଣ ଇଏ ବହୁତ ଡର ଲାଗିବ। କାରଣ ଗୋଟେ ଜିନିଷ, ଏଇ ଯେଉଁ ଜାଗା ଦେଖୁଥିବେ, କେବଳ ଗୋଟିଏ କୁଟା, ବାକି ଚାରିପଟ ଟୋଟାଲ ଦେଖୁଥିବେ। ପଦାକୁ ଦେଖିବା ଆସ, ପଦାକୁ ଯିବା ମାନେ ଧର ସେଠି ଯାଉ, ଉପରକୁ ଯାଇ।
ଗୁମ୍ଫା ବାଗିଆ ଯା।
ଦୁନିଆ।
ଏ ଯା ଶୁଭୁଛି। କେତେ ତଳ ଅଛି।
ଶାଢ଼ୀ, ଶଙ୍ଖା, ଚୁଡ଼ି କାଇଁ କାଇଁ? ଭଲ ନା? ଆଉ ସିଂପୁର କେତେବେଳେ ଯିବୁ ଭାଇ? ସିଂପୁର କେତେବେଳେ ଯିବୁ? ଘରୁ ଯାଉଛୁ?
ହଁ।
ସେ ଯୋଉ ଡର ମାରୁଥାଏ ଭିତରେ।
ଭିତରେ।
ଆମେ ବର୍ତ୍ତମାନ କୋଉ ଜାଗାରେ ଅଛୁ ଭାଇ, ବିଶ୍ୱାସ କରୁନି, କେତେ ଫୁଟ ଉପରେ ଆମେ ଅଛୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଗୋଟେ ପାଣି ଟାଙ୍କି ଉପରେ ଚଢ଼ିବାଟା ସହଜ କଥା ନୁହେଁ, ବହୁତ ଡର ଲାଗୁଛି। ଦେଖିପାରୁଥିବେ ଇଏ ତ ବ୍ୟାକଗ୍ରାଉଣ୍ଡ ସିନ୍ ପୁରା କେତେ। ଦେଖ, ମ୍ୟାଡ଼ାମ ଆସୁଛନ୍ତି। ଏ କେତେ ଦେଖ ଗାଡ଼ି ଗନା। ଓ ଏଇ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଆମେ ଯାଇଥିଲୁ। ପୁରା ଇକୋ ଶୁଭୁଛି। Hello hello.
ପୁରା ଇକୋ।
ଆଉ ଆପଣଙ୍କର ଆଶୀର୍ବାଦ ଅଛି ବୋଲି ମୋତେ, ଆଉ ଆପଣଙ୍କ ସବସ୍କ୍ରାଇବ୍ ରଖିଛନ୍ତି, ଭଲ ଲାଗୁଛି ବୋଲିକି ଆପଣ ସବସ୍କ୍ରାଇବ୍ ରଖୁଛନ୍ତି, ସବୁ ଧନ୍ୟବାଦ ଦେଉଛି ଆପଣଙ୍କୁ ଦେଉଛି। ଆଉ କେବେ ଭାବେନା ଯେ ମୁଁ ଏ କାମଟା କରୁଛି, ଆପଣ କଲେ ମୋର କିଛି ନାହିଁ ଭାଇ। ଯାହାର କିଛି କ୍ୱାଲିଟି ଥିବ, ଯାହାର କିଛି ଦମ୍ ଥିବ, ସେ ସବୁ ଜିନିଷ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ସେଇଥିପାଇଁ ବେଳରୁ କହିଛି ବାବୁ ଭାଇ, ସେମିତି ବିଲକୁଲ ମୁଣ୍ଡରେ ଭାବିନି ଆଜି ପର୍ଯ୍ୟନ୍ତ। ଯାହା ବି କରିଛି, ମୁଁ ଯାହା କରିଛି, ମୁଁ ଚାହେଁ ଆପଣ ବି ସେୟା କରନ୍ତୁ। ଏଇ ଦେଖ ପାହାଡ଼, ଏଇ ଦେଖିପାରୁଥିବେ। ଏଇ ଦେଖ, ଏଟା ହେଉଛି ନାରିଙ୍ଗା ମଠପଡ଼ା ପାଣି ଟାଙ୍କି। ସତରେ ଭାଇ, ଏ ଯେଉଁ ଆମେ ଯେଉଁ ବର୍ତ୍ତମାନ ଟପ୍ରେ ଅଛୁ, ସେ ଚାରିକର ଯାହା ଲାଗୁଛି ଯେମିତି ଗୋଟେ ବନ୍ଧ ଉପରେ ଆମେ ଗୋଟେ ସବୁ ଘର ଅଛି ଯେମିତି ଲାଗୁଛି, ଗୋଟେ ବନ୍ଧ ଯେମିତି ଗୋଟେ ଉଠନ୍ତି ଯେମିତି ସେଭଳିଆ ଲାଗୁଛି। ଏପଟେ ପାହାଡ଼ ଦେଖାଯାଉଛି, ଦେଖେଇଦେନେ, ଏଇଟା ହେଉଛି ଚଣ୍ଡିଖୋଲ ଫଣ୍ଡିଖୋଲ ପାହାଡ଼। ଏପଟେ ଦେଖାଯାଉଛି ବାଲେଶ୍ୱର ଆଡ଼େ ପାହାଡ଼ ବୋଧେ। ଦେଖେଇ ଦେଉଛି ବ୍ୟାକ୍ କରି କ୍ୟାମେରା ପୁରା। ଦେଖ, ଏଇ ଷ୍ଟେଜ୍ରୁ ଏଇଠୁ ଆରମ୍ଭ ହେଉଛି, ଏଇ ଷ୍ଟେଜ୍ ଟୋଟାଲ ପାହାଡ଼। କେତେ ପାହାଡ଼, ଖାଲି ଇଏ ଗୋଟିଏ ପାହାଡ଼, ଟୋଟାଲ ଏରିଆ ଯଦି ହାତ ବୁଲୁ ସବୁ ଟୋଟାଲ ପାହାଡ଼ ଟୋଟାଲ। ଜାଗା ପାଇଲାନି ଜିମ୍ କରିବାକୁ ଆସି ଏଇ ପାଣି ଟାଙ୍କି ଉପରେ 100 ଫୁଟ ଉପରେ ଜିମ୍ କରୁଛନ୍ତି। କେଡ଼େ ଖୁସି। କେବେ ବି ଟ୍ରାଏ କରିବେନି ଭାଇ ଆମ ଭଳିଆ, ବହୁତ ସାହସ ଦରକାର। ଆମେ ମୁଣ୍ଡ ବୁଲଉଛି।
ଚାଲ।
କାଚ।
କୋଉଠି କାଚ ପଡ଼ିଛି? ଏ କାଚ ପଡ଼ିଛି ଏଠି, ଦେଖି ଚାଲନ୍ତୁ। ଏଠି ମାଲ ପିଇକି କାଚ ପକେଇଛନ୍ତି ବୋଧେ। ଆରେ, ସେଠି କ'ଣ ଯାଉଛନ୍ତି?
ବ୍ଲଗ ଯଦି ଭଲ ଲାଗେ ତ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ରଖିବେ। ପୁଣି ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ,